10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାଜରାସ୍ତାରେ ଅଟକାଇଲେ ହଜାର ହଜାର ମାଲବାହୀ ଗାଡ଼ି। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଯୋଗୁଁ ରାଜ୍ୟରେ କେତେକାଂଶରେ ପ୍ରଭାବିତ ହୋଇଛି ଗାଡ଼ି ଚଳାଚଳ। ଓଡ଼ିଶା ଡ୍ରାଇଭର ମହାସଂଘକୁ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘର ବିରୋଧ ସତ୍ତ୍ୱେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିବାଦ। ଡ୍ରାଇଭର ସଂଘର ଦାବି ପୂରଣ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କଲା ପରିବହନ ବିଭାଗ।
ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇଲେ ଆନ୍ଦୋଳନକାରୀ। ତେବେ କାହାରି ସହିତ ଜୋର ଜବରଦସ୍ତି କରିନଥିଲେ, ବରଂ ଆନ୍ଦୋଳନକୁ ମାନିନଥିବା ଗାଡ଼ି ଚାଳକଙ୍କୁ ଫୁଲମାଳ ପିନ୍ଧାଇ, ଚକୋଲେଟ୍ ଦେଇ ମୁଣ୍ଡିଆ ମାରି ବୁଝାଇଥିଲେ ଆନ୍ଦୋଳନକାରୀ ଡ୍ରାଇଭରମାନେ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଦୀର୍ଘ ସମୟ ଧରି ଜାତୀୟ ରାଜପଥରେ ଅଟକି ରହିଥିଲେ ଶହ ଶହ ଗାଡ଼ି। ତେବେ ଅଟକାଇଥିବା ଗାଡ଼ି ଚାଳକମାନଙ୍କୁ ବିସ୍କୁଟ, ପାଣି ସହିତ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ ଆନ୍ଦୋଳନକାରୀ ଡ୍ରାଇଭର।
10 ଦଫା ଦାବି ରହିଛି, ଯେଉଁ ଡ୍ରାଇଭର ଇନ୍ସୁରାନ୍ସ, ଡ୍ରାଇଭର ସୁରକ୍ଷା, ଡ୍ରାଇଭର ପାଇଁ ସମ୍ମାନ। ତାପରେ କରୋନା ମହାମାରୀ ହେଲା, ଡ୍ରାଇଭର ପାଇଁ କିଛି ଗୋଟେ ସରକାର ପଦକ୍ଷେପ କିଛି ନାହିଁ, ଡ୍ରାଇଭରଙ୍କ ଭୂମିକା କିଛି ନାହିଁ। ସେଥିପାଇଁ ପଦକ୍ଷେପ ନିଆଯାଇଛି। ଡ୍ରାଇଭର ସମାଜ ତରଫରୁ ଆମେ ଏଠୁ ଷ୍ଟେରିଂ ସାଇଡ୍ ଆନ୍ଦୋଳନ ଡାକରା ଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
बिस्कुट और पानी दिए ना ड्राइवर भाई ने। हाँ, उसको फुल सपोर्ट है हमारा। हाँ, वो तो ड्राइवर को पूरा मान सम्मान मिलना चाहिए।
10 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ଏକତା ମଞ୍ଚ। ସେମାନଙ୍କର ମୁଖ୍ୟ ଦାବି ହେଲା, ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କରାଯାଉ, 55 ବର୍ଷ ପରେ 5000 ପେନ୍ସନ୍ ଦିଆଯାଉ, ଆବାସ ଯୋଜନାରେ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଦିଆଯାଉ, ପ୍ରତ୍ୟେକ 100 କିଲୋମିଟରରେ ଡ୍ରାଇଭରଙ୍କର ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ, ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି, ଦୁର୍ଘଟଣାରେ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାଜନିତ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦେବାକୁ ଦାବି କରିଛନ୍ତି ଡ୍ରାଇଭରମାନେ।
ଆମେ ତ ଆଶା ରଖିଛୁ ଆଜ୍ଞା, ଆମ ଡିମାଣ୍ଡ ନିଶ୍ଚିତ ସରକାର ଶୁଣିବେ। ଆଉ ଆମର ଯେଉଁ ଡିମାଣ୍ଡ ଅଛି ସେଇଟା ନ୍ୟାଯ୍ୟ ଦାବି, ଆମର କୌଣସି ଅନାର୍ଯ୍ୟ ଦାବି ଆମେ ରଖିନାହୁଁ ଯେଉଁଟାକି ସରକାରଙ୍କ ପାଖରେ ଅସମ୍ଭବ। ଯାହା ଆମର ଦାବି ଅଛି ସେଇଟା ସମ୍ଭବ, ସେଇ ଜିନିଷଟା ସରକାର ମାନିବାକୁ ପଡ଼ିବ।
ସେପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ। କହିଛନ୍ତି, ଡ୍ରାଇଭରଙ୍କର ସମସ୍ୟାର ସମାଧାନ ପାଇଁ ପରିବହନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ସେମାନଙ୍କ ସହିତ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସେହିପରି ପରିବହନ ବିଭାଗର ପ୍ରମୁଖ ସଚିବ କହିଛନ୍ତି, ରାଜ୍ୟ ସରକାର ଡ୍ରାଇଭର ସଂଘର ଦାବିଗୁଡ଼ିକ ସମ୍ପର୍କରେ ସକାରାତ୍ମକ ଭାବେ ବିଚାର କରୁଛନ୍ତି।
ଉଚ୍ଚସ୍ତରୀୟ ଗୋଟେ କମିଟି ଗଠନ କରାଯିବ ଆମର, ଯାହାକି ତାକୁ ଲକ୍ଷ୍ୟ ରଖାଯାଇଛି। ଆଉ ସେମାନଙ୍କ ଲାଗି ଯାହା ବ୍ୟବସ୍ଥା ହେଇପାରିବ, ସେମାନଙ୍କର ବହୁତ ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ିକୁ ଆମେ କେମିତି ତାକୁ ସେଇ ଆମର ଆଲୋଚନାକୁ ନେଇପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସକାରାତ୍ମକ, ତାଙ୍କର ପଜିଟିଭ ଚିନ୍ତାଧାରା ଅଛି। ଆଉ ନିଶ୍ଚିତ ଭାବରେ ସେମାନଙ୍କର ଯାହା ଯାହା ଆଲୋଚନା ଅଛି, ଆମେ ତାକୁ ଗୁରୁତ୍ୱ ଦେବୁ।
ଯେତେବେଳେ ଆମେ ରାଜି ଅଛୁ, ତାଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ ରାଜି ଅଛୁ, ତ କଥାବାର୍ତ୍ତା କଲେ ଭଲ। ତାଙ୍କର ଯେ ବି ଦାବି ଅଛି, ଆମ ସାଙ୍ଗରେ କଥାବାର୍ତ୍ତା କରିକି ଉପସ୍ଥାପନ କରିବେ, ସେଇଟା ଆମେ ସକାରାତ୍ମକ ଭାବରେ, ପଜିଟିଭ ୱେରେ ତାକୁ ଚର୍ଚ୍ଚା କରାହେବ, ଚିନ୍ତା କରାହେବ।
ଡ୍ରାଇଭର ଏକତା ମହାମଞ୍ଚର ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରିନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘର ସମ୍ପାଦକ ବାଢ଼ିଛନ୍ତି ଭିନ୍ନ ଯୁକ୍ତି। କହିଛନ୍ତି, ଆନ୍ଦୋଳନରତ ଡ୍ରାଇଭରଙ୍କ ଭିତରୁ କେତେ ଜଣଙ୍କର ଲାଇସେନ୍ସ ଅଛି ଯାଞ୍ଚ କରାଯାଉ।
ମୋର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ସବୁ ଡ୍ରେସ୍ ପିନ୍ଧୁଛନ୍ତି ସେମାନେ କ'ଣ ଲାଇସେନ୍ସ ଅଛି କି? ତା ଲାଇସେନ୍ସ ନାହିଁ ତ ଗାଡ଼ି କାହିଁ ଅଟକାଉଛନ୍ତି? ଯଦି ତାଙ୍କ ସଂଘ ସହିତ ଏ ଡ୍ରାଇଭର ଥିଲେ ତାହେଲେ ଏମାନେ ଗାଡ଼ି ଚଲେଇଲେ କେମିତି? ଆପଣ ଅଟକାଉଛନ୍ତି କାହିଁକି? ତାହେଲେ ଆପଣଙ୍କ ସହିତ ସେମାନେ ନାହାନ୍ତି, ସେଥିପାଇଁ ଗାଡ଼ି ଚଲାଉଛନ୍ତି। ଆପଣ ଆସି ତାଙ୍କୁ ଜବରଦସ୍ତ ଧମକେଇ କହୁଛନ୍ତି ଓହ୍ଲେଇବେ ବୋଲି। ସେଥିପାଇଁ ମୋର ପ୍ରଶାସନ ପାଖରେ ଆଜି ଅନୁରୋଧ ଯେ ଲାଇସେନ୍ସ ଚେକ୍ କରାଯାଉ, କେତେ ଜଣଙ୍କର ଡ୍ରାଇଭରଙ୍କ ଲାଇସେନ୍ସ ଅଛି ଏ ଛାଡ଼ କରିଛନ୍ତି। କିନ୍ତୁ ଏଭଳି ଭାବରେ ଗୋଟେ ଅରାଜକତା ସୃଷ୍ଟି କରିବାଟା ଠିକ୍ ନୁହେଁ।
ରାଜ୍ୟର ବିଭିନ୍ନ ସ୍ଥାନରେ ହଳଦିଆ ନମ୍ବର ଥିବା ଗାଡ଼ିକୁ ଆନ୍ଦୋଳନକାରୀ ଡ୍ରାଇଭରମାନେ ଅଟକାଇଥିଲେ ମଧ୍ୟ ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିନାହିଁ। ବରଂ ଶାନ୍ତିପୂର୍ଣ୍ଣ ଭାବରେ ଅନ୍ୟ ଡ୍ରାଇଭରମାନଙ୍କୁ ସେମାନଙ୍କର ଦାବି ଏବଂ ହକ୍ ସମ୍ପର୍କରେ ଆନ୍ଦୋଳନକାରୀମାନେ ବୁଝାଉଥିବା ଦେଖିବାକୁ ମିଳିଥିଲା।
କଟକରୁ କିରଣ କାନୁନଗୋ, ଭୁବନେଶ୍ୱର ସମୀକ୍ଷା ପଟ୍ଟନାୟକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।